କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗରେ ନେଡ଼ିଗୁଡ଼ କୁହୁଣିକୁ ବହିଯିବା ପରେ ଆଇନଗତ ଲଢ଼େଇକୁ ଓହ୍ଲାଇଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟକୁ ଜଣାଇଛନ୍ତି, କୋଟିଆକୁ ଓଡ଼ିଶାର ଅଂଶ ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ହେଲେ ପ୍ରଶ୍ନ ଉଠୁଛି, ଆନ୍ଧ୍ର ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଗତ 2-3 ବର୍ଷ ଧରି ଯେଉଁଭଳି ବିଭିନ୍ନ କାର୍ଯ୍ୟକ୍ରମ ଚଳାଇ ଆସୁଥିଲା, ସେତେବେଳେ ଉଚିତ ପଦକ୍ଷେପ ନେଇଥିଲେ ଏଭଳି ପରିସ୍ଥିତି ଉପୁଜିଥାନ୍ତା କି?
କୋଟିଆ ପ୍ରସଙ୍ଗରେ ମିଛ କହୁଛି ଆନ୍ଧ୍ରପ୍ରଦେଶ। ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇଛନ୍ତି ଆନ୍ଧ୍ର ସରକାର। କୋଟିଆ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଛନ୍ତି। ଦୀର୍ଘ ଦିନରୁ କୋଟିଆ ଓଡ଼ିଶାର ଅଂଶବିଶେଷ ହୋଇ ରହିଛି। ଏନେଇ ଓଡ଼ିଶା ସରକାରଙ୍କ ନିକଟରେ ରହିଛି ପର୍ଯ୍ୟାପ୍ତ ତଥ୍ୟ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ଶୁଣାଣି ବେଳେ ଆଜି ପକ୍ଷ ରଖିଛି ଓଡ଼ିଶା। ତେବେ ଆନ୍ଧ୍ର ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଜବାବ ରଖିବା ଲାଗି ସର୍ବୋଚ୍ଚ କୋର୍ଟ ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି। ଓଡ଼ିଶା ପକ୍ଷରୁ ମାମଲା ଲଢ଼ୁଥିବା ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର କହିଛନ୍ତି ଯେ କୋଟିଆ ଉପରେ ଅଧିକାର ସାବ୍ୟସ୍ତ ଲାଗି ଆନ୍ଧ୍ର ମାତ୍ର 4-5ଟି ଫଟୋ ଦେଖାଇଛି, ମାତ୍ର ଆମ ପାଖରେ ପୁରା ଆଲବମ୍ ଅଛି। କୋଟିଆ ଓଡ଼ିଶାର ଅଂଶ ହୋଇଥିବା ନେଇ 1936 ପରର ସବୁ ଦସ୍ତାବିଜ ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଏହାକୁ କୋର୍ଟରେ ଦାଖଲ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
1936 ଅନୱାର୍ଡସ୍ ଆମ ପାଖରେ ଡକୁମେଣ୍ଟ ଅଛି to show that these villages belongs to us. ଆମ ପାଖରେ ବି ସେମିତି ବହୁତ ଫଟୋ ଅଛି। ସେମାନେ ତ ଚାରି ପାଞ୍ଚଟା ଫଟୋ ଫାଇଲ୍ କରିଛନ୍ତି, ଆମ ପାଖରେ ତ ପୁରା ଆଲବମ୍ ଅଛି, ଆମେ ଫାଇଲ୍ କରିବୁ।
କୋଟିଆକୁ ହାତେଇବାକୁ ବର୍ଷ ବର୍ଷ ଧରି ଏକାଧିକ ଗୋଟି ଚଳାଇ ଆସିଛି ଆନ୍ଧ୍ରପ୍ରଦେଶ। 2018ରେ ଗଞ୍ଜେଇ ପଦରରେ କମ୍ବଳ ଏବଂ ସୋଲାର ଲାଇଟ୍ ବଣ୍ଟା ହେଉ, ଉପର ସେମ୍ବିରେ ଆଧାର କାର୍ଡ ପାଇଁ ଫଟୋ ଉଠା ହେଉ ଅବା ତଳ ଗଞ୍ଜେଇ ପଦରକୁ ରାସ୍ତା ନିର୍ମାଣ, ଏଇଭଳି ବିଭିନ୍ନ ନ୍ୟସ୍ତସ୍ୱାର୍ଥ କାର୍ଯ୍ୟକ୍ରମ ସମ୍ପର୍କରେ ସେତେବେଳେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଚେତିଥିଲେ ଓଡ଼ିଶା ସରକାର। କୋଟିଆର ଉନ୍ନତି ପାଇଁ ଘୋଷଣା କରିଥିଲେ ସ୍ୱତନ୍ତ୍ର ପ୍ରକଳ୍ପ। ତେବେ ସମୟ ବିତିବା ସହିତ ଏଥିରେ ଶିଥିଳତା, ମନ୍ଥରତା ଏବଂ ଉଦାସୀନତା ଦେଖିବାକୁ ମିଳିଥିଲା। ସେବେଳେ ଆନ୍ଧ୍ର କିନ୍ତୁ ପୂର୍ବବତ ଜାରି ରଖିଥିଲା ଏକାଧିକ ଷଡ଼ଯନ୍ତ୍ରଧର୍ମୀ କାର୍ଯ୍ୟକ୍ରମ। ଓଡ଼ିଶା ସୀମା ଭିତରେ ନିଜର ଫଳକ ପୋତିବା, ଅସ୍ଥାୟୀ ତେଲୁଗୁ ସ୍କୁଲ ଖୋଲିବା, ପିଲାଙ୍କୁ ଆମା ଓଡି ବା ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ଦେବା ଆଦି ଜାରି ରଖିଥିଲା। ଗତ ଡିସେମ୍ବରରେ ପଟାଙ୍ଗୀ ବ୍ଲକ ସୁନାବେଡ଼ା ଏବଂ ଜାମୁଗୁଡ଼ାରେ ଆନ୍ଧ୍ର ସରକାରଙ୍କ କର୍ମଚାରୀ ସୀମା ପଥର ପୋତିବା ଦେଖିବାକୁ ମିଳିଥିଲା। ହେଲେ ସେତେବେଳେ ଓଡ଼ିଶା ସରକାର ଏସବୁକୁ ଆଖି ବୁଜିଦେଇ ନିଦକ ନିଦରେ ଶୋଇନଥିଲେ ହୁଏତ ଆଜି ନେଡ଼ିଗୁଡ଼ କହୁଣୀକୁ ବୋହିନଥାନ୍ତା। ଆନ୍ଧ୍ର କୋଟିଆ ସମେତ ବିଭିନ୍ନ ପଞ୍ଚାୟତରେ ନିର୍ବାଚନ କରିବାକୁ ସୁଯୋଗ ପାଇନଥାନ୍ତା କି ଓଡ଼ିଶାକୁ ସୁପ୍ରିମକୋର୍ଟ ଦୌଡ଼ିବାକୁ ପଡ଼ିନଥାନ୍ତା ବୋଲି କୁହାଯାଉଛି। ଏପଟେ ବିରୋଧୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ସହିତ କଥା ହୁଅନ୍ତୁ ଏବଂ ନିଜେ କୋଟିଆ ଯାଆନ୍ତୁ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟରେ ମାମଲା ଅଛି, ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସୁନ୍ଦରଗଡ଼ରେ ଯେମିତି ଡେରା ପକେଇଲେ, ସେମିତି ଯାଇକରି କୋଟିଆରେ ଡେରା ପକେଇବେ କି? 5 ମିନିଟ୍ରେ ସମସ୍ୟାର ସମାଧାନ ହେଇଯିବ।
ବାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମରୁ କହିଛି, ଆପଣ ଗୋଟେ ଲୋକାଲ ଏମ୍ପି, ଯେଉଁ ଇଲେକ୍ଟେଡ୍ ଏମ୍ପି, ତାକୁ ଆପଣ ନେଇକିନା ଯାଆନ୍ତୁ, ଆମେ ଆପଣଙ୍କ ସହିତ ରହିବୁ। ଆପଣଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦରକାର ସେ ଆମେ ଦେବୁ। ପୁଣି ସେ ଭିଜିଟ୍ ପରେ ଯେଉଁ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଆବଶ୍ୟକତା ଅଛି, ଯେଉଁ ବିଭିନ୍ନ ଜିନିଷ ଗୁଡ଼ାକ ଆମେ ସେ ପ୍ରମାଣ ମାନେ ଯାହା ବି ସାହାଯ୍ୟ ଅଛି ଆମେ ଦେବୁ।
ବର୍ତ୍ତମାନ କେସ୍ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ମୁଁ ଆଉ ସେ ବାବଦରେ ବିଶେଷ କିଛି କହିବିନି। ମୋର ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଗୋଟେ ଯାହା କରିବେ ଗୋଟେ ଉଚିତ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଆମ ଫେଭରରେ ହେବ।
ବଣ ପାହାଡ଼ ଘେରା କୋଟିଆରେ ଏମିତି କ'ଣ ଅଛି ଯେ ଯାହାକୁ ନିଜ କବ୍ଜାକୁ ନେବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର? ଖଣିଜ ସମ୍ପଦର ଲୋଭ ନୁହେଁ ତ? ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏଠାରେ ଥିବା ସୁନା ପାହାଡ଼ରେ ବୈଦୁର୍ଯ୍ୟ ଏବଂ କ୍ୟାଟସ୍ I ଭଳି ରତ୍ନପଥର ଏବଂ ସୁନା ରୂପା ସହିତ 8ରୁ 10 ପ୍ରକାରର ମୂଲ୍ୟବାନ ଖଣିଜ ସମ୍ପଦ ଅଛି। କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆର ଆବାହକ ଗଦାଧର ପରିଡ଼ା ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଆନ୍ଧ୍ରର ଏଭଳି ଷଡ଼ଯନ୍ତ୍ର ପଛରେ ମିଳିତ ଭାବରେ କିଛି କମ୍ପାନୀର ପ୍ରଚ୍ଛନ୍ନ ହାତ ବି ଥାଇପାରେ। କୋଟିଆର ଖଣିଜ ପଦାର୍ଥକୁ ହାତେଇବାକୁ ସେହି କମ୍ପାନୀମାନେ ଆନ୍ଧ୍ର ସରକାରଙ୍କୁ ପାଣ୍ଠି ଯୋଗାଉଛନ୍ତି ଏବଂ ଓଡ଼ିଶାର କିଛି ମୁଷ୍ଟିମୟ ଲୋକଙ୍କ ସହିତ ମଧ୍ୟ ଏନେଇ ଡିଲ୍ ହୋଇଛି।
ମୋତେ ତ ଲାଗୁଛି, ମୁଁ ଶୁଣୁଛି ଯେଉଁଟା, ସେଥିପାଇଁ ପୁରା ଫଣ୍ଡିଂ ସେମାନେ ପାଉଛନ୍ତି ଗୋଟେ କନସର୍ଟିୟମ୍ ଅଫ୍ କମ୍ପାନିଜ୍। ସେ କମ୍ପାନୀ ଦଳେ ମିଶିକିରି କରିଛନ୍ତି ଯେ କୋଟିଆ ଅଞ୍ଚଳର ଯାହା କିଛି ଖଣିଜ ପଦାର୍ଥ ବାହାରିବ, ସେଇମାନେ କେବଳ ତାକୁ ଏକ୍ସପ୍ଲୋଇଟ୍ କରିବେ। ସେଥିପାଇଁ ସେମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯାହା ଶୁଣାଯାଉଛି ସେମାନେ ଡିଲ୍ କରିଛନ୍ତି ଆମର ଓଡ଼ିଶାର ବି କିଛି ମୁଷ୍ଟିମେୟ ଲୋକ, ଯେଉଁମାନଙ୍କ କଥାର ମୂଲ୍ୟ ଅଛି, ସେମାନଙ୍କୁ ସେମାନେ ଏପ୍ରୋଚ୍ କରିଛନ୍ତି ଏବଂ ଏମାନଙ୍କୁ ଚୁପ୍ ରହିବା ପାଇଁ ସେମାନେ ବି ତାଙ୍କ ଡିଲ୍ ଭିତରେ ରଖିଛନ୍ତି।
ଆନ୍ଧ୍ରପ୍ରଦେଶକୁ ଲାଗିଛି ଓଡ଼ିଶାର 5ଟି ଜିଲ୍ଲା: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। କୋରାପୁଟ ଜିଲ୍ଲାର ସୀମାବର୍ତ୍ତୀ କୋଟିଆ ପଞ୍ଚାୟତ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟ ଜିଲ୍ଲାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଆନ୍ଧ୍ର କେଉଁଠି ରାସ୍ତା କରୁଛି ତ ଆଉ କେଉଁଠି ସ୍କୁଲ ଖୋଲିଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକର ମୋଇଲ ଗାଁ। ଏଠି ମଧ୍ୟ ଆନ୍ଧ୍ର ଜାହିର କରୁଛି ନିଜର ଅବାଞ୍ଛିତ ଉପସ୍ଥିତି। ମୋଇଲଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଆଳତି ଗାଁ। ସେଠାକୁ ରାସ୍ତା ନିର୍ମାଣ କରିବାକୁ ଯାଇ ବିନା ଅନୁମତିରେ ଓଡ଼ିଶା ସୀମା ଭିତରେ ମଧ୍ୟ ଆନ୍ଧ୍ରପ୍ରଦେଶ ପ୍ରଶାସନ ରାସ୍ତା ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ଏହି ଖବର ପାଇ ଗଜପତି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କାଶୀନଗର ତହସିଲଦାର ଏବଂ ପୋଲିସ ସେଠାରେ ପହଞ୍ଚି କାମ ବନ୍ଦ କରିବା ସହିତ ନିୟୋଜିତ ମେସିନ୍ ଆଦିକୁ ଜବତ କରିଛନ୍ତି।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଗୋଟେ ରାସ୍ତା ତାଙ୍କର PITDA work order ଦେଇଥିଲେ, ସେ ରାସ୍ତା ସେମାନେ କରୁଥିଲେ ସେଟା, କିନ୍ତୁ ଓଡ଼ିଶା ବର୍ଡ଼ର ଭିତରକୁ ବି ରାସ୍ତା କରି କରି ଆସୁଥିଲେ। ଆମେ କାଲି ଯାଇକି ତାକୁ ବନ୍ଦ କରିଛୁ ଏବଂ ତାଙ୍କର ବିବିଧ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିବୁ। ସେମାନେ ପ୍ଲି ନେଉଛନ୍ତି, ଆମେ ଜାଣିପାରିନଥିଲୁ, ଆମେ ପଳେଇ ଆସିଥିଲୁ ବୋଲି କହୁଛନ୍ତି ସେମାନେ।
ଇଏ ରାୟଗଡ଼ା ଜିଲ୍ଲାର ଦୃଶ୍ୟ। ସାନ ଲୁକୁଟି ଗାଁ ନିକଟରେ ନିଜ ସୀମା ଭିତରେ ଆନ୍ଧ୍ରପ୍ରଦେଶ ଏହି ପୋଲ ନିର୍ମାଣ କରୁଥିଲେ ବି ଓଡ଼ିଶା ରାସ୍ତାରେ ଫଳକ ମାରିବାକୁ ନେଇ ବିବାଦ ଦେଖାଦେଇଛି। ଏହାପରେ ସେହି ବିବାଦୀୟ ପୋଲ ନିର୍ମାଣ ସ୍ଥଳ ସହିତ ମୀରାବାଲି, ଦୁର୍ଗାପାଡୁ, ବୈରାଗୀ, ହାଲୁଆ ଏବଂ ଗାଜିଗାଁ ଆଦି ସୀମାବର୍ତ୍ତୀ ପଞ୍ଚାୟତ ପରିଦର୍ଶନ କରିଛନ୍ତି ରାୟଗଡ଼ା ତହସିଲଦାର ଏବଂ ବିଡିଓ।
ଏଠି ଆମେ କିଛି ଦିନ ତଳେ ବି ଆସିଥିଲୁ, ଏଇଟା ସାନଲୁକୁଟି ଭିଲେଜ। ତ ସେମାନେ ଆମ ପଟେ କିଛି ରାସ୍ତା ବି କରୁଥିଲେ, ସେ ବୋର୍ଡ଼ ବି ଲଗେଇଥିଲେ। ତାକୁ ଆମେ କହିଲା ପରେ ତାଙ୍କ ଯେଉଁ ୱାର୍କ ସୁପରଭାଇଜର ଥିଲେ, ସେମାନେ କାମ ବନ୍ଦ କରିଦେଇଛନ୍ତି ଆଉ ସେ ବୋର୍ଡ଼ ବି କାଢ଼ି ଦେଇଛନ୍ତି। ବାକି ଏଇ ଯେଉଁଟା ବ୍ରିଜ୍ କରୁଛନ୍ତି, ଏଇଟା ସେମାନେ ତାଙ୍କ ସୀମାରେ କରୁଛନ୍ତି। ଆ ସହିତ ସେମିତି କିଛି ଡିସ୍ପ୍ୟୁଟ୍ ଏତେ ନାହିଁ।
ସେପଟେ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ପାତ୍ରପୁର ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପଡ଼ୋଶୀ ଆନ୍ଧ୍ର ସ୍କୁଲକୁ ମଧ୍ୟ ପାଠ ପଢ଼ିବାକୁ ଯାଉଥିବାର ଜଣାପଡ଼ିଛି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କେତେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡାକି ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବୈଠକ କରିଛନ୍ତି।
ଏଇଟା ବୁକ୍ସ ଦେଉଛନ୍ତି ଆଉ ସୁଜ୍, ସକ୍ସ ସବୁ, ବ୍ୟାଗ, କିଟ୍ ଦେଉଛନ୍ତି। କେତେ ଦୂର ଆସିଲେ ବୋଲେ ଏଇଟା ପାଠ ପଢ଼, କେତେ ଜାଣିଛି ପାଠ କେମିତି ପଢ଼ାଉଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଟୁ ଭେରିଫାଏ ଫିଲ୍ଡ ଲେଭେଲରେ କ'ଣ ତାର ସ୍ଥିତି ଅଛି। ତ ସବୁ ଏଚ୍ଏମ୍କୁ ଡାକିକିରି ଆମର ବିଓ ଆଜି ତାଙ୍କୁ କୁହାହେଇଛି, ହେଡ଼ମାଷ୍ଟର ଏବଂ କମିଟି ମେମ୍ବର ଯିଏ SMC ଅଛନ୍ତି, ତାଙ୍କ ସାଙ୍ଗରେ ବୁଝିକିରି ଗୋଟେ ରିପୋର୍ଟ ଦେବେ।
କୋରାପୁଟ, ରାୟଗଡ଼ା ହେଉ କି ଗଞ୍ଜାମ, ଗଜପତି, ଏବେ ମଧ୍ୟ ଉପେକ୍ଷିତ ରହିଛି ରାଜ୍ୟର ବହୁ ସୀମାନ୍ତ ଇଲାକା। ଏହିସବୁ ସୀମାବର୍ତ୍ତୀ ଅଞ୍ଚଳର ବିକାଶ ପ୍ରତି ବେଳ ଥାଉ ଥାଉ ଗୁରୁତ୍ୱ ନଦେଲେ ଓଡ଼ିଶା ସରକାରଙ୍କ ପାଇଁ ଆଗକୁ ସୃଷ୍ଟି ହୋଇପାରେ ଆହୁରି ଅନେକ କୋଟିଆ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଓଟିଭି।